ଗୋଟେ ବିଜୁ ପକ୍କା ଘର ବାପାଙ୍କ ନାଁରେ ଇଏ ସେ ଦେଖିଲେ ଗୋଟେ ନବୀନ ନାଁରେ ହଉ। ଇଏ ଯେତେବେଳେ ଶାସନରେ ରହିଲା ସେ କଲା, ଏଇଟା ନୂଆ କଥା ନୁହେଁ।
ସାର୍, ଏପଟୁ ଟିକେ ଯାଆନ୍ତୁ।
ଯୋଜନା ସେମ୍, ଲୋକ ଉପକାର ପାଉନା, ଏ ଗରିବ ଲୋକ ପାଉନା।
ଆଉ କାହିଁକି ତାହେଲେ ହେଲା?
ଏ ଯୋଉ ଆବାସ ଯୋଜନା କେତେଜଣ ଗରିବ ପାଇଛନ୍ତି?
ଭାଇ, ଆପଣଙ୍କୁ ଲାଗୁଛି ଆମ ଗାଁ ଆମ ବିକାଶ କାର୍ଯ୍ୟକାରୀ ହେଇଛି କି?
ବିଜୁ ପକ୍କା ଘର କେତେଜଣ ପାଇଛନ୍ତି? ଏଇ ଯୋଉ ମୋ ଘର କେତେଜଣ? ମୋ ଘର ତ କେହି ଦରଖାସ୍ତ କରୁନାହାନ୍ତି, ତାର ଜମି ଖଣ୍ଡ ବନ୍ଧା ଦେବାକୁ ପଡ଼ିବ। ଏସବୁ ଯୋଜନା ଖାଲି ପାଣିର ଗାର, ମୁଣ୍ଡ ଉପରେ ଇଲେକ୍ସନ, ଧୂଆଁ ବାଣ ମାରିବା।
ପ୍ରତି ପଞ୍ଚାୟତରେ 50 ଲକ୍ଷ ଖର୍ଚ୍ଚ ହବ, ମଠ ମନ୍ଦିର ଇଏ କରାଯିବ।
ଏ କଣ ଆଜି ନୂଆ ହଉ, ଆଜି ନୂଆ ହଉ
ଐତିହାସିକ କହୁଛନ୍ତି, ଐତିହାସିକ
ଐତିହାସିକ,
କହିଛନ୍ତି ନବୀନ ବାବୁ କାଲି କହିଛନ୍ତି।
ଐତିହାସିକ ଘୋଷଣା।
ତାଙ୍କ ତ ସବୁ ଐତିହାସିକ। ନବୀନ ବାବୁଙ୍କର ପୃଥିବୀରେ ନମ୍ବର 1, ରୋଗୀ ସେବାରେ ନମ୍ବର 1, ପାଣି ଯୋଗାଇବାରେ ନମ୍ବର 1,
ସୁରବାବୁ, ଲୋକ ଉପକାର ପାଇବେ।
ଭାଇ, ଆଉ ଗୋଟେ ଦେଖିବେ ଭାଇ।
ପିଇବା ପାଣିରେ ନମ୍ବର 1।
ଭାଇ,
ଆଏ ଫାଇଭ ସଚି କଣ, ନବୀନ ବାବୁ କଣ, ତାର ତ ଗୋଟାଏ ସରକାର, ଯୋଡ଼ାଏ ଲୋକ, କିଏ ଅଛି କୋଉ ମନ୍ତ୍ରୀ କଣ
ଅପରାଜିତା କହୁଛନ୍ତି ଯେ ମିଶନ ଶକ୍ତି ଯୋଉ ମହିଳାମାନେ ରହିଲେ, MBK ରହିଲେ, ଯୋଉମାନେ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି, ସେମାନେ ଶପଥ ପାଠ କରାଯାଉଛି ବିଧାୟକମାନଙ୍କୁ ଭୋଟ ଦେବା ପାଇଁ।
ମୁଁ କହିପାରିବିନି, କିନ୍ତୁ ଆମ ଏରିଆରେ ମୁଁ କାହିଁ ଶୁଣୁନି ଏ କଥା।
କିନ୍ତୁ ଏମିତି ହବା ଠିକ?
ଠିକ ନୁହଁ। ଶପଥ ପାଠ କରେଇବେ ସରକାରୀ କର୍ମଚାରୀ ଭୋଟ ଦେବା ପାଇଁ ଗୋଟେ ଦଳକୁ, ନିନ୍ଦନୀୟ କଥା,
ଆଚ୍ଛା, ଯୋଉ
ଓକେ,
ଗଣତନ୍ତ୍ରକୁ ହତ୍ୟା, ଭୋଟ ପାଇଁ ସୁବିଧାବାଦୀ ନୀତି, ଆକୁ ବନ୍ଦ କରିବା ଦରକାର।
ଓକେ, ଓକେ, ଓକେ,
ସୁର ଭାଇ, ଏଇ ଯୋଉ କୁହାଯାଉଛି ମହିଳା ମାନଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ ଏପଟେ ସଂଯୁକ୍ତା ମହଲ ଯାଇକି ଯୋଉ ବାରମ୍ବାର ଯାଇକି ମହିଳା ଥାନାର ଦ୍ୱାରସ୍ଥ ହଉଛନ୍ତି।
କି ମହିଳାକୁ କିଏ ସମ୍ମାନ ଦଉଛି? ପ୍ରତିଦିନ ରେପ୍, ପ୍ରତିଦିନ ନାରୀ ନିର୍ଯାତନା, ପ୍ରତିଦିନ ନାରୀମାନେ ହଇରାଣ ହଉଛନ୍ତି। ଭୁବନେଶ୍ୱର ସହରରେ ନାରୀ ଯାଇପାରୁନାହାନ୍ତି। ନାରୀଙ୍କ କେସ୍ ଓଡ଼ିଶା ହଉଛି ଭାରତ ବର୍ଷରେ ଥାର୍ଡ ନାରୀ ନିର୍ଯାତନାରେ, EP 1।
ଶୁଣାଯାଉଥିଲା ଯେ ସଂଯୁକ୍ତା ମହଲକୁ ଗୋଟେ ପଦବୀ ଦିଆହେଇଥାନ୍ତା, କିନ୍ତୁ ସେ କେସ୍ ବେସ୍ କଲେ ବୋଲି ଆଉ ଦିଆଯିବନି।
ମୁଁ ସେ କଥା କହିବିନି, ତାଙ୍କ ଅଭ୍ୟନ୍ତରୀଣ ଦଳ କଥା, ସେ ତାଙ୍କର କଣ ତାଙ୍କ ସହିତ ସମ୍ପର୍କ, ଆଙ୍କର କଣ ତାଙ୍କ ସହିତ, ମୁଁ ସେ ଟିପ୍ପଣୀ ଦେବାକୁ ଚାହୁଁନି। କିନ୍ତୁ ନାରୀ ନିର୍ଯାତନା ଓଡ଼ିଶା ହଉଛି ଭାରତ ବର୍ଷରେ ତୃତୀୟ।